ଟ୍ରେନ୍ ଟ୍ରାକ୍ ତଳେ ହେଉଥିଲେ ରୋମାନ୍ସ। ହଠାତ୍ ମାଲଗାଡ଼ି ଛାଡ଼ିବା ଆରମ୍ଭ କଲା। ମରୁ ମରୁ ବଞ୍ଚିଗଲେ ଏହି ଦୁଇ କପୁଲ। ଯିଏ ଦେଖୁଛି ଏ ଭିଡ଼ିଓ, ସିଏ କହୁଛନ୍ତି ଏମାନେ ପାଗଳ। ମୃତ୍ୟୁକୁ ଖାତିରି ନକରି ଏଭଳି କି କାମ କରୁଛନ୍ତି? ମଣିଷ ଜୀବନ କ'ଣ ଏତେ ପିତା? କେଇ ସେକେଣ୍ଡ ମଧ୍ୟରେ ଚାଲି ଯାଇଥାନ୍ତା ଏଇ ଦୁଇ ଜୀବନ। ଲୋକେ କହୁଛନ୍ତି ଧରିକି ବାଡ଼ା ଏମାନଙ୍କୁ। ଆଉ କେଉଁଠି ରୋମାନ୍ସ ମିଳିଲାନି, ଏଇଠି ହେଉଛନ୍ତି। ଦର୍ଶକ ବନ୍ଧୁ, ଆପଣ ଏ ଘଟଣା ଦେଖି ଟିକେ ସଚେତନ ହୋଇଯାଆନ୍ତୁ। ଏ ଘଟଣା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇ ଘୁରି ବୁଲୁଛି। ଦର୍ଶକ ବନ୍ଧୁ, ଏ କପୁଲ କି ଅନ୍ୟ କିଏ ଏ ଟ୍ରେନ୍ ଟ୍ରାକ୍ ତଳେ ରୋମାନ୍ସ କରୁଥିଲେ। କିଛି ସମୟ ମଧ୍ୟରେ ଗାଡ଼ି ଛାଡ଼ିବା ହର୍ନ ମାରିଲା। ହଠାତ୍ କରି ଯେତେବେଳେ ଏମାନେ ଆଖି ଫିଟିଲା ଏମାନଙ୍କର, ଗାଡ଼ି ଯିବାର ଜାଣିଲେ, ତରବର ହୋଇକି ଭଗବାନଙ୍କ ଦୟାରୁ ଏମାନେ ନିଜ ଜୀବନକୁ ବଞ୍ଚାଇ ଦେଲେ। ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓରୁ ନିହାତି କିଛି ଶିଖିବା ଦରକାର। ରେଲୱେ ଟ୍ରାକ୍ ତଳେ ଯିବା ଆସିବା କିମ୍ବା ବସିବା ଅନୁଚିତ। ରେଳ ବିଭାଗ ବାରମ୍ବାର ଏଭଳି ସଚେତନ କରୁଛି, ଏଭଳି ମୂର୍ଖାମି ନ କରିବା ପାଇଁ ପରାମର୍ଶ ଦେଉଥିବା ବେଳେ ଆମେମାନେ କିନ୍ତୁ ଶୁଣୁନୁ। ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓରୁ ନିହାତି ଭାବେ ଶିଖିବା ଦରକାର ଏବଂ ନିଜର କର୍ମ ଜୀବନରେ କାମରେ ଲଗାଇବା ଦରକାର। ଆଗେ ଜୀବନ, ତାପରେ ଅନ୍ୟ କିଛି। ଆପଣଙ୍କୁ ଯଦି ଏ ଭିଡ଼ିଓଟି କିଛି ଶିଖିବାକୁ ମିଳିଲା, ଦୟାକରି ଟିକେ ଲାଇକ୍ କରି ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।